ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିରଖେ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଜି ଆମର ବିଦାୟ ରଜନୀ। କହିଦେଲି, ଦୁଇଟା ଯାକ ଦେଢ଼ଶୁରଙ୍କ ନାଁ ଧରିଦେଲି, ଭୁଲ ହେଇଗଲା। ଆଜି ଆମେ ଘରକୁ ପଳେଇବୁ। 8 ଦିନ ହେଇଗଲା। ଆଜି ଶୁକ୍ରବାର। ଏତିକି ବେଳକୁ ମୁଁ ପହଞ୍ଚିଥିଲି ନା, ଆର ଶୁକ୍ରବାର 11ଟା ବେଳେ ପହଞ୍ଚିଲି ନା କେତେବେଳେ? ତିନିଟି ପହଞ୍ଚିଲା 3ଟାରେ, କିନ୍ତୁ ବାହାରିମୁ ବି 3ଟାରେ ବାହାରିବୁ, ପଳେଇବୁ ଆଜି ଘରକୁ ସବୁ ଦୁଇ ଜଣ। ଆମରି ଫୁଲେଇଟା ଏକୁଟିଆ ରହିବ ଘରେ। ଯାତ୍ରା ସରିନି, ଏ ବର୍ଷ 10 ଦିନ ହେଇଗଲା ବୋଲିକା ସରିନି, ଆହୁରି 2 ରାତି। କାଲି ରାତିରେ ନାଚ ଦେଖିବାକୁ ପଳେଇଥିଲି ପୁଣି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ନାଚ ଦେଖିବାକୁ ପଳେଇଥିଲି, ଶୋଇକି ଉଠିଲି। ସେମାନେ ତାଙ୍କର ଗଲେନି, ରୋଷେଇ କରୁଛନ୍ତି। ମୁଁ ଶୋଇକି ଉଠିକି ଏ ଖାଇକି ବସିଛି। ଆଉ ଚାଲନ୍ତୁ, କ'ଣ ସବୁ ରୋଷେଇ କରୁଛନ୍ତି ଦେଖିବା। ମୋର ରୋଷେଇରୁ ଆଜି ଛୁଟି। ଆଜି ମୋ ସାନ ଭଉଣୀ କରୁଛି ରୋଷେଇ। ଆମ ସୀମା ତା କରେ କରି ରହିଛି ଆସିଷ୍ଟାଣ୍ଟ ନା କ'ଣ ଲୋ ତୁ ସୀମା? କ'ଣ ଆସିଷ୍ଟାଣ୍ଟ? ଆଜି ଦିନକ ରୋଷେଇ କରିଦେଇକି ଖାଇଦେଇକି ପଳେଇବୁ, ତେଣିକି ତାର ବସିକି ରୋଷେଇ କରୁଥିବ। ଆଉ ମୋର ବେହେନା ତାର ଅଣ୍ଟାରେ ଲୁଗା ଭିଡ଼ି ଦେଇଛି। ଆଉ ଇଏ ହେଲା ଆମର ଭାଉଜ ରାଣୀ, ବୋହିବ ପାଣି। କୁହ, ଆଜି ନିନି ଘରକୁ ପଳେଇବୁ। ତାରେ କୋଉଦିନ? କାଲି ଏତିକି ବେଳେ ସେଇଠି ଥିବ। ସୀମା ତାର ଏଇଠି ସୋଫା, ସୀମା ତାର ସୋଫା ଉପରେ ଏଇଠି ଏମିତି ବଇଥିବ। ଆଉ ଏଇ ଲୁଗାଟା ପିନ୍ଧିକି ପଳେଇବୁ, ପିନ୍ଧିକି ପଳେଇବୁ ସୂତା ଲୁଗାଟା, ଗାଡ଼ିରେ ତ ଯିବୁ। ଏ ମୋ ମା ବଇଛି, ମୋ ମା ଫଟୋ ହେଇଯାଇଛି। ମାର ଭିଡ଼ିଓ ବି ଅଛି ମୋବାଇଲରେ ନା, ଭିଡ଼ିଓ ବି ଛଡ଼ା ହେଇଛି। ତା ନାଚ ଭିଡ଼ିଓ ଗୁଡ଼ା ଯେତେ ଥର ଇଏ କରୁଛି ସେତେ ଥର କଟି ଯାଉଛି। କହ, ସେମାନେ ନଣନ୍ଦମାନେ ଆଇଥିଲେ, ତୋତେ କେତେ ଗାଳି କରୁଛନ୍ତି, କ'ଣ କହୁଛନ୍ତି କହ ଟିକେ। ଗାଳି କରୁଛନ୍ତି ତୋତେ ସମସ୍ତେ ନା? 8 ଦିନ ଯାକ କାହିଁ ଆଉଥିଲେ କେଜାଣି, ଏଇଆ ଭାବୁଥିଲୁ ନା? କାହିଁ ଆଉଥିଲେ ମାନେ ମୋତେ ଗାଳି କରିଦଉଛନ୍ତି, ଆଉ କ'ଣ ଭାବୁଥିଲୁ ତାହେଲେ? ହେଁ, ମେଞ୍ଚିଟି କିଛି ଶିଖିନି। ତାକୁ ଯାହା କରୁଛି, ବତେଇଲେ କରୁଛି, ଯାହା ପାରୁଛି କରିଦେଉଛି। ଆଉ ଏଇଟା କରିଦେ ସୀମା, ସେଇଟା କରିବ, ସେଇଟା କର ସୀମା, ସେଇଟା କରିବ, ନହେଲେ ଭେଲିକି ଭଳିଆ ଅନେଇକି ରହିଛି, କ'ଣଟା କରିବି, ସେମାନେ ତ କରୁଛନ୍ତି, ମୁଁ କ'ଣ କରିବି ନା, ଏଇଆ ଭାବୁଛୁ ନା? ସେମାନେ ତ କରିଦେଉଛନ୍ତି, ମୁଁ କ'ଣଟା କରିବି ଜାଣିପାରୁନି, ଭେଲିକି ହେଇକି ବସିଛି ବହୁଛି, ଜାଣିପାରୁନି। ଆଉ କରିବ ଧୀରେ ଧୀରେ। ଆଉ ଶିଖି ଜାଣିନି, ଚଳିନି। ଆଉ ଭିଡ଼ା ହେଇଗଲାଠୁ ଇଏ ହେଇଯାଉଛୁ ନା, ଜାଣିପାରୁନୁ ନା କ'ଣ? ଆଉ କ'ଣ ତାହେଲେ? କାଲିଠୁ ତୋର ଆରମ୍ଭ ରୋଷେଇ। ରାନ୍ଧିବୁ ବାଢ଼ିବୁ, ତୋର ଖାଇବୁ, ତ ତୁଣ ଦବୁ, ଲୁଣ ଦବୁ, ଯାହା କରିବୁ। ଏକୁଟିଆ ବଇଥିବୁ ନା? ଜେଜେ ଇଏରେ ଜେଜେ କିଏ ଆସିବ ଆଉ? ଭାତ ଗୁଡ଼ାକ, ପଖାଳ ଗୁଡ଼ାକ ହାଣ୍ଡିଏ ରହିଲା। ଆଉ କାଲି ମୁଁ ଭାତ ବସେଇଦେଲି, ମୁଁ କହିଲି ଅଧିକା କିନା ଚାଉଳ ପକେଇଦେବି, 4ଟା ବେଳେ ଖାଇଦେବେ, ରାତିକି ଆଉ ଭାତ ବସିବନି, ସେ ସକାଳୁ ପଖାଳ ଖାଇଦେଲେ ସରିଯିବ। ଆଉ ସକାଳୁ ପୁଣି ଭାତ ବସିଥାନ୍ତା। ଭାତ କିନ୍ତୁ ହାଣ୍ଡିଏ ରହିବଲୁ, ବେଶୀ ଭାତ ଆଉ ପଖାଳ ଖାଇବନି। କାଲିକି ସକାଳକୁ ଧୋଇ ଧାଇ ଖାଇଦେଲେ ହେଇଯିବ। ମୋ ମୁହଁ ଏସବୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ବାହାରିଲାଣି। ଆଉ ମୋ ଛୋଟ ଛୋଟ କାନଫୁଲ ହାତେ ପିନ୍ଧି ଫାନ୍ଧି ଦିଏ, ଏଇଟା ସବୁ ଓହ୍ଲେଇ ଆଲେଇ ଦିଏ, ପିନ୍ଧିକି ଯିବିନି। ମୁଣ୍ଡ ଖାଲି।
ଖୁଏଇବି ମତେ ଥଣ୍ଡା, ଯଦି ଆଉ କିଛି ଖାଇକି ଦବ।
ଆଉ କଣ ଖାଇବ କୁହ?
ନିଅ ଆଗରେ।
ଧୋଇଦେ, ଧୋଇଦେ, ଗୋଟାଟା ଧୋଇଦେ, ଧୋଇକି କାଟିଦେ।
ଯାଇନ ଭାଇ, ଡାକିନ? ଉଠିଲେନି? ତମେ ରହିବ ଆଜି ନା ପଳେଇବ? କାଲି ଆଇଲନି, ନାଚ ଦେଖିଥାନ୍ତ, ଟିକେଟ୍ କଟା ହେଲା, ଦେଖିଲା ବେଳକୁ ଆଇଲନି। ପଳେଇବ ଆଜି ନା? ଆମର ପଖାଳ ଆଜି ଖାଇଦିଅ, ଅଧା ସରିଯାଉ। ଅପା ହେନେ ଆସ୍ତା ଖାଇଦିଅନ୍ତା ଦିଟା ପଖାଳ ଡାକେ। ପଖାଳ ହାଣ୍ଡିଏ ପଖାଳ ଅଛି, କାଲିକି ରାନ୍ଧିନୁ ଯୋଉ ଭାତ ଗୁଡ଼ାକ। ଆଚ୍ଛା, ମାନେ 4ଟା ବେଳେ ଖାଇବା କଥା, ଆଉ କେହି 4ଟା ବେଳେ ଖାଇଲେନି। ଆଉ ସେ ଭାତ ଗୁଡ଼ାକ ହାଣ୍ଡିଏ ପଖାଳ ଅଛି, ଆଜି ଅଳ୍ପ ଦିଟା ଭାତ ବସେଇଛି ଏଇନା। ଏପଟେ ମାଛ କରୁଛି, ଏପଟେ ସାଦା କରୁଛି, ଚିରିକି ଭଲ।
ଏଇଟାକୁ ଆଉ ଦେଖା ନାହିଁ, ତାକୁ ବି ଦେଖଉଛି।
ଭଲ ଲାଗିବ।
ହୁଁ।
ଅତି ନୁଳି
ଏଇନା ନଉଟେଇ ଦେଇଛି ଭାଉଜ।
ଅତି ନୁଳେଇ ଗଲେ ତ ଭଲ ଲାଗିବନି ଆଉ। ଇଏ କହିଦେବୁ, ସେ ନା ଯାଇକି ଧରକୁ।
ଓହୋ, ହଉ। ନାହାନ୍ତି।
ୟାର ବି ଡିଜାଇନ୍ ଆଉ କଲର୍ ମିଳିଯିବ ହେଲା, ଆଉ ଡିଜାଇନ୍।
ଓନିବାଲା ଦେଖା।
ତମର ଇଏ ହେଇଗଲା ତ, ଜାମ୍ ହେଇଗଲା, ବେରିଂ ଭାଙ୍ଗିଗଲା। ସେ ବେରିଂ ବି ୟାକୁ କହିଲି, ମୁଁ ଆସିକି ଲଗେଇଦେଲେ ଦେଇକି ଗଲା। 3 ଦିନ ହେଲାନି, ଆଜି ଆଣିକି ଲଗଉଛି। କାଲି ତ ବାପାକୁ ପାଟି କଲି।
ତାପରେ ଆଜି ପୁରା ବାପା ବି ଦୋକାନ ଆସିପାରିଲେନି। ଆଜି ଆମର ବଡ଼ ପାଳି ଏମିତି ଆଇନି ତ।
ସାରାରା। ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା ବର୍ତ୍ତମାନ ଭଲ ଚାଲିଛି। ଏଇଟା ଉପରଟା, ଏଇଟା ସାରାରା।
ପ୍ୟାଣ୍ଟଟା ବଡ଼ ହବ।
ତିନିଟା ଆଇଟମ୍ ଦେଖେଇଲି, ଅଲଗା ଅଲଗା ଆଇଟମ୍। ଏଇଟା ଅଲଗା, ଏଇଟା ଅଲଗା, ସେଟା ଅଲଗା। ଆଉ ଗୋଟେ
ଭଲ ଲାଗୁଛି।
ସେ ପିଲା
ସେଇଟା ନବ।
ଦିଟା ଯାକ ଭଲ ଲାଗୁଛି।
ଆସିଲେ ମୁଁ ଦେଖାଇଦେବି।
କୋଉଟା ନବୁ? ହଁ, ଏଇଟା ଯାହା ସେଇଟା ସେଇଆ।
ଆମର ଯୋଉ ପ୍ରୋଗ୍ରାମ ଉପରେ ନାହିଁ, ଆମର ଯୋଉ ସପ୍ଲାଇ ପାଣି ନେଇକି ସେଟା ଗୋଟେ ପାଇପ୍ ଅଛି, ଏମିତି ଭିତରେ ଦେଇକି ପଛ ପଟରୁ ଭର୍ତ୍ତି କରିକି ଇନଭର୍ଟର ଅଛି ନାକି, ଇନଭର୍ଟର ପାଖରେ ଭଲ ହେଲା, ଆସିକି ଦେଖିକି ନେଲୁ, ବଢ଼ିଆ ହେଲା।
ଏଇଟା
ଆମକୁ ଆଉ ଇଏ ନେଇ ଯେ ଆମକୁ ଗତ ବର୍ଷ ଆମର ଯୋଉ ବଢ଼ିଆ ନାଇଁ କି, ତାର ଭାଇ ଗୋଟେ ଆସି ବଗାମୁଣ୍ଡାରେ ତାର ନାତୁଣୀ ପାଇଁ ଗୋଟେ ଡ୍ରେସଟା ଆଣିଲା, 2200 ଟଙ୍କାର ଡ୍ରେସଟା ନେଇକି ଗଲା। ଏ ବର୍ଷ
ବ୍ଲୁ କଲର ପିନ୍ଧିନି ତ ଝିଅ।
ତାପରେ ଏ କଲରଟା ଭଲ ଲାଗିବ। ବହୁତ ବାଛିକି ଦେଉଛି, ଦେଖି ଭଲ ବି ଲାଗିବ, କପଡ଼ା ବି ଭଲ।
ବଡ଼ ହବନି ଲୋ?
ନା, ଠିକ୍ ଅଛି। ସେ ଡେଙ୍ଗା ଅଛି ଆଉ ଛୁଆ ଆଉ ଏମ୍ ସାଇଜ୍ଟା ଆଉ।
ଦେଖିଆ, ପେଣ୍ଟ ଟିକେ ଠିଆ ହେଇକି ଦେଖିବି ଲମ୍ବା ନା?
ଲମ୍ବା କ'ଣ ହେଇ ନେବୁ?
ଆଉ
ୟାକୁ ଏଙ୍କଲ ନେ, ବଢ଼ିଆ ଲାଗିବ।
ନେବି।
ଏଙ୍କଲଟା ଭଲ ଲାଗିବ। ନା, ଲମ୍ବା କାଇଁ, ଲମ୍ବା ଦେଇଦେବି।
ନା, ଲମ୍ବା ଦିଅ।
ତା ପାଇଁ ପରା।
ଆଞ୍ଚଲ ପାଇଁ, ତା ପାଇଁ ଶୋଇଲାଣି।
ଆଞ୍ଚଲ ପାଇଁ ତ ଦେଖ।
ହଁ, ତା ପାଇଁ ଏଇଟା ଏଇଟା ଷ୍ଟ୍ରେଚେବୁଲ।
ଦେଖ ଦେଖ। ଏଟା ହଉଛି କ'ଣ, ଯେତେବେଳେ ପିନ୍ଧିବ ଲାଗିକି ରହିବ, ଦେହକୁ ଲାଗିକି ରହିବ, ଏ ପର୍ଯ୍ୟନ୍ତ ଆସିବ ତାର।
ହଁ, ନେଇଯାଅ।
ଓହୋ।
ଆଉ ସେ ଆରଟା ଦେବି, ଆରଟା ଦେଖାଇ ଦଉଛି।
ଷ୍ଟ୍ରେଚେବଲ୍ ଭଲଟା ନେଇଯାଅ।
ତୁ ନବୁ କି କୁର୍ତ୍ତି ନା ସେଇଟା ନବୁ?
କୁର୍ତ୍ତିର ଲମ୍ବା ଛୋଟ ଭଲସେ।
ଦେଖନ୍ତୁ ସାଙ୍ଗମାନେ, ପୁରା ନାଗ ନାଗୁଣୀ ପାହାଡ଼ କୁହନ୍ତି ଏଇଟାକୁ। ଏ ପଥର ଦୁଇଟା ପୁରା ଦେଖନ୍ତୁ, ପୁରା ନାଗ ନା ପରିକା ମୁହଁ ତାଙ୍କର, ଫଣା ଟେକିଲା ଭଳିଆ ପଥର ଦୁଇଟା। ଦେଖନ୍ତୁ, ଏଇଟା ଏଇ ପାହାଡ଼ଟାକୁ କୁହନ୍ତି ନାଗ ନାଗୁଣୀ ପାହାଡ଼। ମୁଁ ସେପଟେ ଅଧା କରିକି ଆସିଲି, ଏଇଟା ଅଧା। ଦେଖନ୍ତୁ ନାଗ ନାଗୁଣୀ ପାହାଡ଼। ଚାଲ, କ'ଣ ଲୋ କ'ଣ ପୁରା ଦେଖ, ନାଗ ଭଳିଆ ମୁହଁଟା ନା।
ସେଠି ଖାଲି ଚିତ୍ର।
ସେ କହିଲୁ କୁକୁଡ଼ା ଦବ ବୋଲି ଭୀମ ଗାଲୁଆ। ହଁ ଭାଇ।
ରିମା, ତ ଡ୍ରେସଟା ପସନ୍ଦ ହେଲା ନା ଲୋ ତୋର? କେଜାଣି, ମତେ ତ ମନା ହଉଛି।
ପାନ? ରଜୁ ନବୁ, ରଜୁ ନବୁ।
ହଁ ଦେ, ଆଉ ତ ଆଉ ଥରେ ଭଲ ନବୁ ଆଉ।
ରଜୁ ନବେ। ରଜୁକୁ ନବୁ, ରଜୁକୁ।
ସେ ନାଇଁ, ସେ ଚୁଦାଟା ଭଲ ଲାଗୁଥିଲା ନା? ହଁ, ସେଇଟା ବାଛିଥିଲା ପା।
ଶୁଭୁଛି।
ହଁ।
କଣ ହେଲା, କୁକୁଡ଼ା ହବ ନା ପଳେଇବେ?
ଅନିଥିଲା ତ।
ଆଁ?
ତିନିଟା ହେଲାଣି, ତିନିଟା ମୋର ହଳ ଅଛି ଆଉ
ମୁଁ ବା ଏଇଠି 12ଟାରେ ପାର ହେଇଗଲିଣି।
ସେ କହିଛି କହିଲି ଏଇ ଯୋଉ କଲର ଭଳିଆ ପର୍ପଲ କଲର ଡ୍ରେସ ଓନି ଗୋଟେ ବଢିଆ ସେମିତିଆ ଡ୍ରେସଟା।
ଯୋଉ
ଏଇଟା ହଉଛି ମେରୁନ୍ କଲରଟା ବାଛିଥିଲା ସେଟା। ପୁଣି ଯେମିତି ତୋ ନାଗି ମୁଁ ବାଛିଲି ସେଇ ଡ୍ରେସଟା, ସିଏ ପୁଣି ଦେଖିଲା, କହିଲା ମୁଁ ଦେଖିଲା, ମୁଁ କହିଲି ଯୋଉଟା ତୋର ତୋର ଯୋଉଟା ପସନ୍ଦ ତୁ ନେ।
ହ୍ୟାଲୋ।
ସପୁରୀ ଗଛ।
ଆବେ ଟାଙ୍କିରେ ପାର ହେଲି ବେ। ହଁ, 12ଟା ଆସିଲା।
ଯେପଟେ ଦୀପ ନେଇକି ଯିବ ସେପଟେ।